ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣଙ୍କ ପାଇଁ ଗୋଟେ ଛୋଟିଆ ଜବ୍ ଅପଡ଼େଟ୍ ଅଛି, ଗୋଟେ ନୂଆ ରିକ୍ରୁଟମେଣ୍ଟ ବି କହିପାରିବା, ଯେଉଁଟାକି ଆସିଛି ଆମର CRPF, ମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ତରଫରୁ। ଆଉ ପୋଷ୍ଟ ନାମ ଯଦି କହିବା, ପୋଷ୍ଟ ନେମ୍ ହେଉଛି କନେଷ୍ଟବଳ ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍। ଠିକ୍ ଅଛି, ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ର ଭ୍ୟାକାନ୍ସି ଆସିଛି। ତେଣୁ ଚାଲନ୍ତୁ ଡିଟେଲି ଆଡ଼ଭର୍ଟାଇଜ ଦେଖିବା, କ'ଣ ମେନସନ୍ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ଏଜ୍ କେତେ ଅଛି, ଡିଟେଲି କଥା ହେବା। ତେଣୁ ଭିଡ଼ିଓଟିକୁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ଡେଫିନେଟଲି ସବୁ ଜିନିଷ ଜାଣିପାରିବେ। ଏଠାରେ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, requirement of advertisement for the requirement of constable, technician and tradesman, male and female, 2023 in CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ। ଫାର୍ଷ୍ଟ ଦେଖିଥିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଦେଖିବେ, submission of online application, application start କେଉଁ ଡେଟ୍ରୁ ହେଉଛି? ଏଠି ଦେଖିପାରୁଥିବେ, ଷ୍ଟାର୍ଟ ଡେଟ୍ ହେଉଛି ଆମର 27/3, 27 ମାର୍ଚ୍ଚରୁ ହିଁ ଷ୍ଟାର୍ଟ ହେବ। ବାକି ଲାଷ୍ଟ ଡେଟ୍ କେତେ ଅଛି? ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବା ନା 25 ଏପ୍ରିଲ, 25/4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତେଣୁ କିଛି ଅସୁବିଧା ନାହିଁ, ଆପଣଙ୍କ ପାଖରେ ବହୁତ ମାସେ ଟାଇମ୍, ବଢ଼ିଆ ଟାଇମ୍ ଅଛି, ଆପଣ ଆରାମସେ ଆପ୍ଲାଏ କରିପାରିବେ। ଦେନ୍ ଆଡ଼ମିଟ୍ କାର୍ଡ଼ ରିଲିଜ୍ ଟାଇମ୍ କେତେ ଅଛି କମ୍ପ୍ୟୁଟରର? ଦେଖିପାରୁଥିବେ, admit card for the computer test ହେଉଛି 20 ଟୁ 25/6, ମାନେ ଜୁନ୍ 20ରୁ 25 ତାରିଖ ଭିତରେ ଆପଣଙ୍କର କ'ଣ ହେବ ନା ଆଡ଼ମିଟ୍ କାର୍ଡ଼ ଆସିଯିବ। ଦେନ୍ ଅନଲାଇନ୍ ଟେଷ୍ଟ କେବେ ରହୁଛି ସେଡ୍ୟୁଲ୍ର ନା 1/7ରୁ 3/7, 1 ଜୁଲାଇରୁ 13 ଜୁଲାଇ ଭିତରେ ଆପଣ କ'ଣ ହେବ ନା ଅନଲାଇନ୍ ଟେଷ୍ଟ କରାଯିବ, CBT test ହେବ। ଦେନ୍ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ବୁଝିବା। ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବ, application will be acceptable online only। ତେଣୁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରହିବ। ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଟେଷ୍ଟ ବି କରାଯିବ। ଦେନ୍ ଯଦି ଆଗକୁ ଦେଖିବା, ଆପଣଙ୍କୁ କେମିତି ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ ଦେଖାହେଉଛି www.crpf.gov.in, ତାକୁ ଭିଜିଟ୍ କରିବାକୁ ପଡ଼ିବ। ଦେନ୍ ଆପଣ ସେଠି ପାଇଯିବେ ରିକ୍ରୁଟମେଣ୍ଟ ସେକ୍ସନରେ କନେଷ୍ଟବଳ ରିକ୍ରୁଟମେଣ୍ଟକୁ। ଓକେ, ଦେନ୍ ଯଦି ପେ ସ୍କେଲ୍ କଥା କହିବେ, ଦେଖନ୍ତୁ, ପେ ସ୍କେଲ୍ ବହୁତ ବଢ଼ିଆ ପେ ସ୍କେଲ୍ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଲେଭେଲ୍ 3 ହିସାବରେ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କ ଦରମା ରହିବ। ଯଦି ଭ୍ୟାକେନ୍ସି କଥା କହିବା, ଟୋଟାଲ୍ ଦେଖିପାରୁଥିବେ 9212 ଭ୍ୟାକେନ୍ସି ଅଛି, କନେଷ୍ଟବଳ ଆଉ ଟ୍ରେଡ୍ସମ୍ୟାନ୍ ଆଉ ଟେକ୍ନିକାଲ୍ ମିଶିକି 9212 ଭ୍ୟାକେନ୍ସି, ଯେଉଁଥିରେ ଆମର ମେଲ୍ ଅଛି 9105 ଆଉ ଫିମେଲ୍ ଅଛି 107ଟି vacancy। All India vacancy, fresher job। ତେଣୁ ତାପରେ ଦେଖିବ ଡିଟେଲି କେଉଁ କେଉଁ district, sorry, state wise vacancy ଅଛି, ତାକୁ ମଧ୍ୟ ଆପଣ ଦେଖିପାରୁଥିବେ। ଆନ୍ଧ୍ରପ୍ରଦେଶ ଟୋଟାଲ୍ 424, ଅରୁଣାଚଳ ପ୍ରଦେଶ 18, ବିହାର, ସରି, ଆସାମ 275, ବିହାରରେ 726, ଦେନ୍ ଛତିଶଗଡ଼ 204, ଗୋଆ 11, ଗୁଜୁରାଟ 425, ହରିୟାଣା 166, ହିମାଚଳ ପ୍ରଦେଶ 45। ଏହିପରି ଭାବରେ ପ୍ରତିର ରିଜର୍ଭେସନ୍ ରହିଛି ବି। ଉତ୍ତରପ୍ରଦେଶ। ସିଧା ଆମେ ଓଡ଼ିଶା ଦେଖିନେବା। ଓଡ଼ିଶାରେ ଆମର କେତୋଟି ପୋଷ୍ଟ ଅଛି ନା ଓଡ଼ିଶାରେ ଆପଣ ଦେଖିବା 297ଟି ପୋଷ୍ଟ ଅଛି, ବହୁତ ବଢ଼ିଆ ପୋଷ୍ଟ ଅଛି। ଦେନ୍ ସେଇ ହିସାବରେ ତାମିଲନାଡ଼ୁ, କେରଲା, ଉତ୍ତରପ୍ରଦେଶ ସବୁ ଷ୍ଟେଟ୍ ପାଇଁ ଅଛି। ଟୋଟାଲ୍ ମିଶି ଦେଖିପାରୁଥିବେ ଏଠାରେ ଟୋଟାଲ୍ ଭ୍ୟାକେନ୍ସି 9105। ଦେନ୍ ଯଦି ଫିମେଲ୍ ପୋଷ୍ଟ କାଟାଗୋରୀ କଥା, ଫିମେଲ୍ ପୋଷ୍ଟ ବି ପ୍ରତି ଆମ ଓଡ଼ିଶାରେ ପାଞ୍ଚଟି ଫିମେଲ୍ ଅଛି। ଟୋଟାଲ୍ ଫିମେଲ୍ କଥା କହିବା, 107ଟି ଫିମେଲ୍ ପୋଷ୍ଟ ମଧ୍ୟ କ'ଣ ଫିମେଲ୍ମାନଙ୍କ ପାଇଁ ରିଜର୍ଭ ପାଇଁ ଅଛି। ଠିକ୍ ଅଛି, ଦେନ୍ ଆଗକୁ ବଢ଼ିବା। ଭ୍ୟାକେନ୍ସି ପାଇଁ ଦେଖିନେଲେ ଏଠି ମଧ୍ୟ category wise SC, ST, ex serviceman, OBC ସମସ୍ତ ପାଇଁ ରିଜର୍ଭେସନ୍ ରହିଛି। ଦେନ୍ ଯଦି ଆଗକୁ ଯିବା, ଆପଣଙ୍କର ଏଜ୍ ଲିମିଟ୍ ସବୁଠୁ ବଡ଼ କଥା ହେଲା, ଏଜ୍ ଲିମିଟ୍ କେତେ ହେବା ଦରକାର ନା ଏଜ୍ ଲିମିଟ୍ ଭଲ ଅଛି, 21ରୁ ଆପଣ 27 ଇୟର୍, 21 ମିନିମମ୍ ହେବା ଦରକାର, 27 ମ୍ୟାକ୍ସିମମ୍ ହେବା ଦରକାର। ତା ଛଡ଼ା ଆପଣ ବି SC, ST, PW ଯଦି ଆପଣ ବିଲଙ୍ଗ କରୁଥିବେ, ନିଶ୍ଚିତ ଭାବରେ ଏଜ୍ ରିଲାକ୍ସେସନ୍ ନେଇପାରିବେ। PW, Ex serviceman ଯଦି ବିଲଙ୍ଗ କରୁଥିବେ, ଆପଣ ଏଜ୍ ରିଲାକ୍ସେସନ୍ ବି ନେଇପାରିବେ। ଦେନ୍ ଆଗକୁ ଯିବା। ଏଇଠି ଦେଖିପାରୁଥିବେ SC, ST, OBC category ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, ତେଣୁ କିଛି ଅସୁବିଧା ନାହିଁ। ଦେନ୍ ଆଉ କ'ଣ ଇମ୍ପୋର୍ଟାଣ୍ଟ ଦେଖିନେବା। ଏକ୍ସ ସର୍ଭିସମ୍ୟାନ୍ ଆପ୍ଲାଏ କରିପାରିବେ। ଆଉ କିଛି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଡିଟେଲ୍ ଦେଖିବା। ଆମର ନେକ୍ସଟ CBTର ସେଣ୍ଟର କ'ଣ ଅଛି? ହଁ, ସରି, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନେବା। ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ଦରକାର ଦେଖିପାରୁଥିବେ। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଟିକେ ମେନ୍ସନ୍ ଅଛି, କିନ୍ତୁ ମିନିମମ୍ ସେ 10+2 ରହୁଛି। ସିଟି ଡ୍ରାଇଭର ପାଇଁ ଆପଣଙ୍କର ମିନିମମ୍ ମ୍ୟାଟ୍ରିକ୍ ଅର୍ ଇକ୍ୱିଭାଲେଣ୍ଟ ବା 10th pass, ଯାହାକୁ କହୁଛେ ଆମେ 10th pass ହେଲେ ଆପଣ ଆପ୍ଲାଏ କରିପାରିବେ ସିଟି ଡ୍ରାଇଭର ପାଇଁ। ଦେନ୍ ସେହିପରି ଟେକ୍ନିକାଲ୍ କ୍ୱାଲିଫିକେସନ୍ ଆପଣ ଯଦି ହେଭି ଟ୍ରାନ୍ସପୋର୍ଟ ଭେହିକିଲ୍ ଲାଇସେନ୍ସ ଥିବା ଦରକାର। ଆପଣଙ୍କ ପାଇଁ ଗୋଟେ ହେଭି ଡ୍ରାଇଭିଂ ଭେହିକିଲ୍ର ଲାଇସେନ୍ସ ଥିଲା ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଯଦି ସିଟି ମେକାନିକାଲ ମୋଟର ଭେହିକିଲ୍ କଥା କହିବା, ମିନିମମ୍ ଆପଣଙ୍କର +2, 10th, +2 pass ଦରକାର। ଦେନ୍ ଆପଣଙ୍କ ପାଖରେ ମଧ୍ୟ 2 year industrial training ITI certificate in mechanical motor ହେଉ ବା ଭେହିକିଲ୍ ମେକାନିକାଲ ମୋଟରରେ ହେଇଥିବା ଦରକାର, ବା ଆପଣଙ୍କ national or state apprentice certificate in mechanical vehicle trade ଥିବା ଦରକାର, ଯେଉଁଟାକି 3 ଇୟର୍ ଡ୍ୟୁରେସନ୍ ହେବା ଦରକାର। ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ଆପଣଙ୍କର ଦେଖିପାରୁଥିବେ, ଫର୍ ଅଲ୍ ଅଦର ଟ୍ରେଡ୍ସମ୍ୟାନ୍ ଯେଉଁଟାକି ମିନିମମ୍ ଆପଣଙ୍କର ମ୍ୟାଟ୍ରିକ୍ ବା 10th pass ରହିଛି। ଠିକ୍ ଅଛି। ଟେକ୍ନିକାଲ କ୍ୱାଲିଫିକେସନ୍ କଥା କହିବା, must be proficient and work in the respective trades. Then CT plumber electrician ଯଦି କହିବା, ଆପଣଙ୍କ ପାଖରେ ମ୍ୟାଟ୍ରିକ୍ ସହିତ ITI ବା 1 ଇୟର୍ ଏକ୍ସପିରିଏନ୍ସ ଦରକାର ଇଲେକ୍ଟ୍ରିସିଆନ୍ ଉପରେ। ଦେନ୍ ଏଇ ଭାବରେ କହିବାକୁ ଗଲେ ମ୍ୟାକ୍ସିମମ୍ ଆପଣଙ୍କର ଏଇ ଦୁଇଟା ପୋଷ୍ଟ ଛାଡ଼ିଲା ପରେ ସିଟି ଡ୍ରାଇଭର ହେଉ ବା ସିଟି ମେକାନିକାଲ ଡ୍ରାଇଭର ହେଉ, ତା ପାଇଁ ଆପଣଙ୍କର ମାଗିଛି +2 ଟେକ୍ନିକାଲ ସାର୍ଟିଫିକେଟ୍ ମାଗୁଛି। ନହେଲେ ଅଦର ଟ୍ରେଡ୍ସମ୍ୟାନ୍ ଯେଉଁଟାକି ଅଧିକା ପୋଷ୍ଟ ରହି, ସେଠି ଆପଣଙ୍କୁ ସିମ୍ପଲ୍ 10th pass ଦରକାର। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା, ଆଗକୁ ଯିବା। How to apply, କେମିତି ଆପ୍ଲାଏ କରିବେ? ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଦେଖାଉଛି, ଅନଲାଇନ୍ ସବମିସନ୍ କରିବେ। ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ ଯେଉଁଟା ଟିକେ ପୂର୍ବରୁ ଦେଖେଇଥିଲି, w.crpf.gov.in, ସେଇ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିବେ। ଦେନ୍ ଆପଣ ସେଠି ତା ରିକ୍ରୁଟମେଣ୍ଟ ସେକ୍ସନ୍ କ୍ଲିକ୍ କଲା ପରେ ଜାଣିଯିବେ ଆପଣ ନୂଆ ରିକ୍ରୁଟମେଣ୍ଟ ବା ଏବେ ଯେଉଁ ରିସେଣ୍ଟଲି ରିକ୍ରୁଟମେଣ୍ଟ କନେଷ୍ଟବଳ ଆଇଛି, ସେଠି ଆପଣ ପାଇ ଆପ୍ଲାଏ କରିପାରିବେ। ଯଦି ଆପ୍ଲିକେସନ୍ ଫିସ୍ କଥା କହିବା, ଆପ୍ଲିକେସନ୍ ଫି କେତେ ରହିବ ନା ଆପଣଙ୍କ ପାଇଁ 100 ରୁପିଜ୍ ରହିବ। କାହା ପାଇଁ? SC, ST, OBC, sorry, general, OBC, EWS ପାଇଁ। SC, ST ଆଉ ଫିମେଲ୍ ମାନଙ୍କ ପାଇଁ କିଛି ଫି ରହିବ ନାହିଁ, ଯେଉଁଟା ନର୍ମାଲ୍ ରହେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ। ଯଦି CBT କଥା କହିବା, ଦେଖିବା ତ ବହୁତ ସାରା ସେଣ୍ଟରରେ CBT କରାଯିବ। ଡିଟେଲ୍ ଲିଷ୍ଟ ଆପଣ ସ୍କ୍ରିନ୍ ଏବେ ଦେଖିପାରୁଥିବେ। ଆନ୍ଧ୍ରପ୍ରଦେଶ ଦେଖିପାରୁଥିବେ କେତେ ଗୁଡ଼ା ସେଣ୍ଟର, ହରିୟାଣାର ଏ ସେଣ୍ଟର, ହିମାଚଳ ପ୍ରଦେଶରେ ସେଣ୍ଟର, ତେଲେଙ୍ଗାନାର। ଏଇ ଟାଇପ୍ର ଆମର ଦେଖିବା ଓଡ଼ିଶାରେ କେଉଁ କେଉଁ ସେଣ୍ଟର ଅଛି। ସିଧା ଓଡ଼ିଶା ପାଖକୁ ନେଇଯାଉଛି। ବାସ୍, ଦେଖନ୍ତୁ ଓଡ଼ିଶାରେ ଆପଣ କେଉଁ କେଉଁ ସେଣ୍ଟର ହେବ ନା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ମ୍ୟାକ୍ସିମମ୍ ସେଣ୍ଟର ଆପଣ ଅନଲାଇନ୍ CBT କରାଯିବ, କିଛି ଅସୁବିଧା ନାହିଁ। ଦେନ୍ ଆପଣ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆସିବା। ଆପଣ ଯେଉଁ ଅନଲାଇନ୍ ଏକ୍ଜାମ୍ କରାଯିବ, ତା କ'ଣ ପାଟର୍ନ ରହିବ ବା ଆପଣ କ'ଣ ପଢ଼ିବେ, ଦେଖିପାରୁଥିବେ। ଏଇଟା ହେଉଛି scheme of examination for CT technical ବା ଟ୍ରେଡ୍ସ ସିଟି ପାୟୋନିୟର। ଆମର ଯେଉଁ ଫାର୍ଷ୍ଟ ଥିଲା, ଯେଉଁ ସିଟି ଟେକ୍ନିକାଲ ହଉ ସିଟି ପାୟୋନିୟର ପାଇଁ ଏଇ କ୍ୱେଶ୍ଚିନ୍ ରହିବ। କ'ଣ କ'ଣ ଆସିବ ଦେଖିବା। ଜେନେରାଲ ଇଣ୍ଟେଲିଜେନ୍ସ 25 question, 25 mark. General knowledge 25 question, 25 mark. Elementary mathematics 25 question, 25 mark. English ବା ହିନ୍ଦୀ 25 କ୍ୱେଶ୍ଚିନ୍, 25 ମାର୍କ। ଯେଉଁଟା ଆପଣ ଜିଟିର ଏକଦମ ଏଇ ପାଟର୍ନ ଦେଖିପାରୁଥିବେ, ସେମିତି ସେମ୍ ପାଟର୍ନ। 2 ଘଣ୍ଟା ଟାଇମ୍ ଦିଆ, ଟାଇମ୍ ବହୁତ ବଢ଼ିଆ ଅଛି ଆପଣଙ୍କର। 100 କୋଶ୍ଚିନ୍କୁ 2 ଘଣ୍ଟା ବହୁତ ବଢ଼ିଆ ଟାଇମ୍। ଆପଣ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ଭାବରେ ହେଇପାରିବେ। Then all the question will be objective. ସବୁ କୋଶ୍ଚିନ୍ ଅବଜେକ୍ଟିଭ୍ ରହିବ, ଗୋଟେ ମାର୍କ। ଏଠି ନେଗେଟିଭ୍ ମାର୍କିଂ ବି ଅଛି, ଧ୍ୟାନ ଦିଅନ୍ତୁ ଟିକେ। 0.25ରେ ନେଗେଟିଭ୍ ମାର୍କିଂ ଅଛି। ଆଉ ନର୍ମାଲାଇଜେସନ୍ ରହିବ, କାହିଁକିନା ମଲ୍ଟିପଲ୍ ସିଫ୍ଟରେ ଏକ୍ଜାମ୍ ହେବ, ତେଣୁ ସେଥିରେ ନର୍ମାଲାଇଜେସନ୍ କରାଯିବ। ଆଉ ଯଦି ଏକ୍ଜାକ୍ଟ ସିଲାବସ୍ କଥା କହିବା, ଦେଖିବା ସିଲାବସ୍ ବି ସେ ଏକ୍ଜାମ୍ ମେନସନ୍ କରିଦେଇଛି। ଜେନେରାଲ ଇଣ୍ଟେଲିଜେନ୍ସରେ କେଉଁ କେଉଁ ଚାପ୍ଟର ପଢ଼ିବେ? Analytical aptitude, ability observe and distinguish pattern will be tested through the question participant non-verbal type. This is commonly many include question analogy, similarity. ଠିକ୍ ଅଛି, ଦେଖିପାରୁଥିବେ ଡିଟେଲଲି ମେନସନ୍ ରଖିଛି କାହାକୁ, ରିଜନିଂ ଚାପ୍ଟରକୁ, relationship, concept of arithmetic reasoning, categorical classification, arithmetic number, ବାସ୍ ଯାହା ସବୁ ଆମ ରିଜନିଂରେ କନସେପ୍ଟ ରହେ, ସେଇ ଟାଇପ୍ ରହିଛି। ଯଦି ଜେନେରାଲ ନଲେଜ୍ ବା ଆୱାରନେସ୍ର ସିଲାବସ୍ କହିବା, ଏଠି question of this component will be aimed testing the candidate will be general awareness of the environment around him. Question will be designed of knowledge current event, ଆପଣ current affair ରହିବ, such as matter day to day observation and experience in the scientific aspect as may the accepted in the many educated history, culture, geography, ଆମର ଇକୋନୋମିକ୍ ସାଇନ୍ସ, ଜେନେରାଲ ପଲିଟିକ୍ସ, ଯାହା ବି ଯେ ଆମର ଜେନେରାଲ ଆୱାରନେସ୍ ଯେଉଁ ଟପିକ୍ ଯାଏ, ସବୁ ଟପିକ୍ ମେନସନ୍ ଅଛି। ଦେନ୍ ଯଦି ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ କଥା କହିବା, ମ୍ୟାଥମେଟିକ୍ସରେ ଆମର କ'ଣ ଟପିକ୍ ରହିବ ନା ଆମର number system, computer is whole number, decimal, fraction, relationship between percentage, ratio, average, interest, profit loss, discount, time distance, ratio and time pass. Main କହିଲେ arithmetic ଅଛି, ଆଡ଼ଭାନ୍ସ ମ୍ୟାଥ୍ସ କିଛି ନାହିଁ। ଯେଉଁ ହିସାବରେ ସିଲାବସ୍ ମେନସନ୍ ଅଛି, ସେଇ ହିସାବରେ ଆପଣ ପ୍ରିପେୟାର କରନ୍ତୁ। ସିଲାବସ୍କୁ ଏକ ନୋଟ୍ ଡାଉନ୍ କରନ୍ତୁ, କେଉଁ କେଉଁ ଚାପ୍ଟର ଆପଣଙ୍କୁ ପଢ଼ିବାର ଅଛି, ସେ ଚାପ୍ଟରକୁ ଆପଣ କପିରେ ଫାଷ୍ଟ ଲେଖି ନିଅନ୍ତୁ, ତାପରେ ଚାପ୍ଟର ୱାଇଜ୍ ପଢ଼ିବା ଷ୍ଟାର୍ଟ କରନ୍ତୁ। ଦେନ୍ ହିନ୍ଦୀ ଇଂଲିଶ କହିବା, candidate ability to understand basic Hindi knowledge ବା ଇଂଲିଶ ନଲେଜ୍ ହେବା ଦରକାର। ଦେନ୍ ତାପରେ ଆପଣଙ୍କ PET, physical standard PST ରହିବ, ଯାହାକି ଆପଣ ମିନିମମ୍ ହାଇଟ୍ ଦରକାର 170 ସେଣ୍ଟିମିଟର ମେଲ୍ର, ଫିମେଲ୍ର 157 ସେଣ୍ଟିମିଟର। ଯଦି ଆମେ ଏଜ୍ ରିଲାକ୍ସେସନ୍ କହିବା, ଆପଣଙ୍କ ଯେଉଁ ରିଲାକ୍ସେସନ୍ ବି ଥାଏ, ଏଜ୍ ନୁହଁ, ଆମର ଯେଉଁ ଫିଜିକାଲ୍ ରିଲାକ୍ସେସନ୍, ମେଲ୍ ପାଇଁ 162.5 ସେଣ୍ଟିମିଟର ହେଇପାରିବ, ଫିମେଲ୍ ପାଇଁ 150 ସେଣ୍ଟିମିଟର ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କେଉଁମାନେ?
ନା ଯେଉଁମାନଙ୍କର ରିଲାକ୍ସେସନ୍ ରହିଛି, ସଚ୍ ଆଜ୍ ଆମର ନର୍ଥ ଇଷ୍ଟ ରିଜିଅନ୍ ହଉ, candidate belongs to Jammu Kashmir, left wings, tradesman, etcetera. ଦେଖିନେବେ, ତାଙ୍କ ସବୁ ଲିଷ୍ଟ ଦିଆହେଇଛି, କେଉଁ କେଉଁ ରିଲାକ୍ସେସନ୍ ଏରିଆରେ ହାଇଟ୍ କ'ଣ ରହିବ। ସେମାନେ ହାଇଟ୍ କମ୍ ଥାଏ। ବାକି ନର୍ମାଲ୍ ଅଲଗା ଷ୍ଟେଟ୍ର ପିଲାଙ୍କ ପାଇଁ ହାଇଟ୍ 170 ସେଣ୍ଟିମିଟର ରହିଛି। ଆପଣ ଚେଷ୍ଟ ବି ମିନିମମ୍ 80 ସେଣ୍ଟିମିଟର ହେବା ଦରକାର। ମିନିମମ୍ 5 ସେଣ୍ଟିମିଟର ଆପଣ ଏକ୍ସପାଣ୍ଡ କରିପାରୁଥିବା ଦରକାର। ଦେନ୍ ଯଦି ଆଗକୁ ବଢ଼ିବା, ଆପଣଙ୍କର ଆଉ କ'ଣ ଫିଜିକାଲ୍ ଫିଜିକାଲ୍ ଅଛି? Those candidate which qualify CBT are called for next stage. ଆପଣଙ୍କର କ୍ୱାଲିଫାଇ ରିଟିନ୍ ପରେ ହିଁ ଆପଣଙ୍କୁ ଫିଜିକାଲ୍ ପାଇଁ ଡକା ହେବ। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ ଫିଜିକାଲ୍ ଯେଉଁ ଇଭେଣ୍ଟ କ'ଣ ଅଛି ନା ଇଭେଣ୍ଟ ଆପଣଙ୍କର male 5 kilometer in 24 minute। ଆପଣଙ୍କୁ 5 କିଲୋମିଟର ରନିଂ କରିବାକୁ ପଡ଼ିବ 24 ମିନିଟ୍ ଭିତରେ। ଆଉ ଫିମେଲ୍ ମାନଙ୍କ ପାଇଁ 1600 ମିଟର ବା 1.6 kilometer in 8.5 minute। ଠିକ୍ ଅଛି। ଏଇଟା କ'ଣ ପାଇଁ? ଏଇ କିଛି ସ୍ପେଶିଆଲ ଟ୍ରେଡ୍ ପାଇଁ ଅଛି। ଦେଖିପାରନ୍ତୁ, city driver, motor vehicle, city ବା gardener, painter, carpenter, brass piper, ଏଇ ପୋଷ୍ଟ ପାଇଁ 5 କିଲୋମିଟର ମେଲ୍ ଦରକାର। ଦେନ୍ ଆପଣ ଯଦି city cook, city water carrier, barber, dresser, washerman ଆ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଆଉ 8 କିଲୋମିଟର ଏଠି ଯେଉଁ ରନିଂ କରିବାର ଥିଲା, ଆଉ 5 କିଲୋମିଟର ରନିଂ କରିବେନି। ଆପଣଙ୍କ ଏଠି ରନିଂ କେତେ ହେଇଯିବ? 1600 ମିଟର ହେଇଯିବ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ। ମେନ୍ ପାଇଁ ହେଇଯିବ 1600 kilometer in 10 minute, female ପାଇଁ 1600 kilometer in 12 minute। ଠିକ୍ ଅଛି। ଦେନ୍ ସେଇଟା ଦେଖିଥିବେ for pioneer wing। For pioneer wing ସେଠି ବି ଟିକେ ସେଇ ହିସାବରେ ଟାଇମ୍ର ଡିଫରେନ୍ସ ରହିଛି, ଫିମେଲ୍ ମାନଙ୍କ ପାଇଁ ସେମ୍ ରହିଛି। ଠିକ୍ ଅଛି। ଦେନ୍ ଆଉ କିଛି ଅପଡ଼େଟ୍ ଦେଖିନେବା। ଟ୍ରେଡ୍ ଟେଷ୍ଟ, ଆପଣଙ୍କ ଫିଜିକାଲ୍ ଟେଷ୍ଟ ପରେ ପରେ ହିଁ ଟେଷ୍ଟ ରହିବ। ଡ୍ରାଇଭର, ଫିଟର, ବ୍ଲଗର, ଟେଲର ଯେଉଁ କାଟାଗୋରୀ ପାଇଁ ଆପ୍ଲାଏ କରିବେ, ସେଇ ହିସାବରେ ଆପଣଙ୍କ କ'ଣ ରହିବ ନା ଟ୍ରେଡ୍ ଟେଷ୍ଟ ବି ରହିବ। ଦେନ୍ ଦେଖିବା ଆଉ କ'ଣ ଅପଡ଼େଟ୍ ରହିଛି। ଆପଣଙ୍କ ପାଖରେ ଡକ୍ୟୁମେଣ୍ଟ କ'ଣ ଦରକାର? Minimum education qualification 10th pass ବା +2 ପାସ୍ ସାର୍ଟିଫିକେଟ୍ ସହିତ ଆପଣ ITI ବା ଆପଣଙ୍କର ଯେଉଁ ପ୍ରଫିସିଏନ୍ସି, ଯେଉଁଥିରେ ଏକ୍ସପିରିଏନ୍ସ ମାଗି ଯେଉଁ ପୋଷ୍ଟରେ ଗୋଟେ ଦୁଇଟାରେ, ସେଇ ଆପଣ ଟ୍ରେଡ୍ ଟେଷ୍ଟରେ ଯେଉଁ ଆମର ସେଇ ପ୍ରୋଫିସିଏନ୍ସି ଟ୍ରେଡ୍ ଟେଷ୍ଟ ସାର୍ଟିଫିକେଟ୍ ଦରକାର, ମେନଲି ITI candidate ପାଇଁ। ଦେନ୍ ଆପଣ ଆଇଟା ମଧ୍ୟ ନର୍ମାଲ୍ ଭିଜନ୍ ଦରକାର, 6/6 ହେବା ଦରକାର। କୌଣସି ପ୍ରକାର କଲର୍ ବ୍ଲାଇଣ୍ଡନେସ୍ କିମ୍ବା ଏନି I disorder ହେଇନଥିବା ଦରକାର। ଆପଣ କିଛି ବି କ୍ୱାରି ଅଛି, ଆପଣ ହେଲ୍ପଲାଇନ୍ ନମ୍ବର ଦିଆହେଇଛି, ସେ ନମ୍ବରରେ ଆପଣ ବି କଲ୍ କରିପାରିବେ। ଦେନ୍ କେଉଁ କେଉଁ ଡକୁମେଣ୍ଟ ଆପଣ ଅନଲାଇନ୍ ଆପ୍ଲିକେସନ୍ ବା ଯେତେବେଳେ ଆପ୍ଲାଏ କରୁଛନ୍ତି ମ୍ୟାଣ୍ଡେଟୋରୀ ରହିବ? ଆପଣ ଆଧାର କାର୍ଡ଼ ହଉ, voter card, driving licence, PAN card, passport, employee, ଏଥିରୁ ଯେକୌଣସି ଗୋଟେ ହେଲେ ବି ଆପଣଙ୍କ ତାକୁ ଭ୍ୟାଲିଡ଼ ରହିବ ବା ଆପଣ ଆପ୍ଲାଏ କରିପାରିବେ ଯେଉଁ ଡକୁମେଣ୍ଟରେ। ମୋଡ଼ ଅଫ୍ ସିଲେକ୍ସନ୍ ଦେଖିପାରୁଥିବେ, ଆପଣଙ୍କ CBT ରହିବ। CBT ପରେ ଆପଣଙ୍କର PSP, PET, trades ରହିବ। ଦେନ୍ ଆପଣ ମେଡ଼ିକାଲ ଏକ୍ଜାମ୍ସ ରହିବ। ତିନିଟା ଷ୍ଟେଜ୍ ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କ ରଖାହେଇଛି। ମିନିମମ୍ କ୍ୱାଲିଫାଇଂ ମାର୍କ ଅନରିଜର୍ଭ ପାଇଁ 30, OBC EWS ପାଇଁ 25, ଅଲ୍ କ୍ୟାଟେଗୋରୀ ପାଇଁ 20%। ଠିକ୍ ଅଛି। ଟୋଟାଲ୍ 100 ମାର୍କ କ୍ୱେଶ୍ଚନ୍ ରହିବ। ଆପଣ ଭେରି କେୟାରଫୁଲି ଡକୁମେଣ୍ଟ ଫିଲ୍ଅପ୍ କରନ୍ତୁ, କିଛି ଭୁଲ ଯେମିତି କରିବନି। ବାସ୍, ଆଉ କ'ଣ ଅପଡ଼େଟ୍ ରହିଛି? ଆଉ ଏତେ କିଛି ଅପଡ଼େଟ୍ ନାହିଁ। ମେନ୍ କଥା ଆମେ କଥା ନେଲେ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେଇଗଲେ, କ୍ୱାଲିଫିକେସନ୍ କ'ଣ ରହୁଛି, କେତେ ପୋଷ୍ଟ ଅଛି, କେଉଁ କେଉଁ ଷ୍ଟେଟ୍ରୁ କେତେ ପୋଷ୍ଟ ରହୁଛି, ଫିମେଲ୍ମାନଙ୍କ ପାଇଁ କେତେ ପୋଷ୍ଟ ରହିଛି, ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଆଉ ନେକ୍ସଟ ଏଠି ପ୍ରୋସିଜର୍ ଆପ୍ଲାଏ ପାଇଁ ଦେଇଦେଇ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିବେ। ଷ୍ଟେପ୍ 1 ଆପଣ କ'ଣ କରିବାକୁ ପଡ଼ିବ? ଷ୍ଟେପ୍ 1 ଆପଣ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଷ୍ଟେପ୍ 2ରେ ଆପ୍ଲିକେସନ୍ କମ୍ପ୍ଲିଟ୍ କରିବେ। ଏଇ ଟାଇପ୍ର କିଛି ଡିଟେଲ୍ ମେନସନ୍ ଅଛି। ବାସ୍, ତାପରେ ଅଣ୍ଡରଟେକିଂ ଫର୍ମ ବାସ୍ ଆସିଗଲା। ମେନଲି ଓଭରାଲି ଆମେ ମେନ୍ ମେନ୍ ପଏଣ୍ଟ ସବୁ କଥା ହେଇଗଲେ, କେତେ ପୋଷ୍ଟ ରହୁଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପ୍ଲାଏ କରିପାରିବେ, ମେଲ୍ ପାଇଁ କେତେ, ଫିମେଲ୍ ପାଇଁ କେତେ, ଆପଣ ସାଲାରୀ ସ୍କେଲ୍ କେତେ, ଫିଜିକାଲ୍ କ'ଣ ଅଛି, ମେଡ଼ିକାଲ ଟେଷ୍ଟ କ'ଣ ରହୁଛି, ଆଉ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଡିଟେଲ୍ ଏ ବିଷୟରେ ଆମେ କ'ଣ କଲେ ନା ସବୁ ଦେଖିଦେଲେ। ଆପଣ ଯଦି ଆଉ କିଛି କରିଥାଏ, ଆପଣ ଅଫିସିଆଲ୍ ୱେବସାଇଟ୍ ସବୁଠୁ ବେଷ୍ଟ, କେଉଁଠି ଯିବା ଦରକାର ନାହିଁ, ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିନେବେ। ଆମର www.crpf.gov.in। ଏଇ ୱେବସାଇଟ୍ ମୁଁ ଯେଉଁ ଟିକେ ପୂର୍ବ ଆପଣ କହିଥିଲି, www.crpf.gov.in, ସେଇଠି କ୍ଲିକ୍ କରିଦେବେ, ବାକି ସବୁ ଇନଫର୍ମେସନ୍ ଆପଣ ପାଇଯିବେ ଅନଲାଇନ୍ରେ। ବା ଆପଣ ଯେଉଁ ନିୟରେଷ୍ଟ ସାଇବର କେଫ୍ରେ ବି କହିପାରିବେ, ଏବେ CRPFରେ କ'ଣ ନ୍ୟୁ ଭ୍ୟାକେନ୍ସି ବାହାରିଛି, ସେ ବି ଆପଣଙ୍କୁ ସେ ବିଷୟରେ ଜଣାଇଦେବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ପୋଷ୍ଟ। ଯେଉଁମାନେ ବି ଓଡ଼ିଶା ପୋଲିସ କନେଷ୍ଟବଳ ପ୍ରିପେୟାର କରୁଛନ୍ତି ବା ଏବେ ରନିଂ ଫିଜିକାଲ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ସିଆର୍ପିଏଫ୍ ଭ୍ୟାକାନ୍ସି ଆସିଯାଇଛି। ଆମ ଓଡ଼ିଶା ପାଇଁ ଭଲ ପୋଷ୍ଟ ରହିଛି, 275 ପାଖାପାଖି ପୋଷ୍ଟ ରହିଛି ଆମର ଓଡ଼ିଶା ପୋଷ୍ଟ, ଓଡ଼ିଶା ଷ୍ଟେଟ୍ ପାଇଁ। ତ ପେ ସ୍କେଲ୍ ବହୁତ ବଢ଼ିଆ ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯେଉଁମାନେ ବି ITI କରିଛନ୍ତି, ସେମାନଙ୍କ ପାଇଁ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁଛି ଯେଉଁ ପୋଷ୍ଟ ପାଇଁ, ସେ ପର୍ଟିକୁଲାର ସେଇ ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଠିକ୍ ଅଛି। ଏଠି ବି ସେପାରେଟ୍ ୱାଇଜ୍ ଦେଖାଯାଇଛି, କେଉଁ କାଟାଗୋରୀ କେତେ ପୋଷ୍ଟ ଅଛି, ଡ୍ରାଇଭର ପାଇଁ କେତେ, କୋବଲର ପାଇଁ କେତେ, କାର୍ପେଣ୍ଟର ପାଇଁ କେତେ, ଟେଲର ପାଇଁ କେତେ, ଏସବୁ ଆପଣ ଡିଟେଲ୍ ବି ଚେକ୍ କରିପାରିବେ ବା ପଢ଼ିପାରିବେ। ଠିକ୍ ଅଛି। ଓଭରାଲି CRPF ବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର କନେଷ୍ଟବଳ, ଟେକ୍ନିକାଲ ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ଭ୍ୟାକେନ୍ସି ଆସିଯାଇଛି। ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ରହୁଛି ଆପ୍ଲାଏ ପାଇଁ, ନିଶ୍ଚିତ ଭାବରେ ଏଇ ଡେଟ୍କୁ ମନେ ରଖନ୍ତୁ, 27 ମାର୍ଚ୍ଚରୁ 25 ଏପ୍ରିଲ ଭିତରେ ନିଶ୍ଚିତ ଆପ୍ଲାଏ କରିନିଅନ୍ତୁ, both male and female candidate। ଠିକ୍ ଅଛି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, କାହିଁକି ଏଇଭଳି ଜବ୍ ଅପଡ଼େଟ୍ ତା ସହିତ ଏଜୁକେସନ୍ କଣ୍ଟେଣ୍ଟ ଅପଡ଼େଟ୍ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ରେଗୁଲାରଲି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରୁଥାନ୍ତୁ ବା ଆମ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବେ ଯୋଡ଼ି ରୁହନ୍ତୁ। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।